ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ଦେଖନ୍ତୁ, ସକାଳୁ ସକାଳୁ କେଉଁଠି ଆସିଛି, କିଚେନ୍, ମୋର ଫେଭରାଇଟ୍ ଜାଗା। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ବାଙ୍ଗାଲୋର ୱେଦର ଟେଲିକାଷ୍ଟ କରିଦିଏ ଟିକେ। ବାଙ୍ଗାଲୋର ୱେଦର ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ମୁଁ କିଚେନ୍ରେ ଅଛି, କିଚେନ୍ ୱିଣ୍ଡୋ ଥ୍ରୁରେ ଦେଖନ୍ତୁ କେମିତି ଗ୍ଲୁମି ଆଉ କେତେ କ୍ଲାଉଡ଼ ମାନେ ପୁରା ଭର୍ତ୍ତି ହେଇଛି ସ୍କାଇରେ। ମାନେ ଏନି ମୁମେଣ୍ଟରେ ବର୍ଷା ହେବ। ଲାଷ୍ଟ 2-3 ଦିନ ଧରିକି ଏଠି ୱେଦର ଏତେ ଡିପ୍ରେସିଂ ଆଉ ଏତେ ବେକାର ଅଛି, କହିଲେ ନ ଚଳେ। ବେଶୀ ଥଣ୍ଡା ନାହିଁ ବାଙ୍ଗାଲୋରରେ ଓ ଡେଲି ଫେଲି ନର୍ଥ ସାଇଡ଼୍ ଭଳିଆ ଏତେ ଥଣ୍ଡା ହୁଏନି, ବଟ୍ ୱେଦରଟା ବହୁତ ଗ୍ଲୁମି, ବହୁତ ବେକାର ୱେଦର ଅଛି, କିଛି କରିବାକୁ ଇଚ୍ଛା ହେଉନି। ସୋ ଭାବିଲି ଆପଣଙ୍କ ସହିତ ବହୁତ ଦିନ ହେଲାଣି କିଚେନ୍ରେ ମୋର ଦେଖା ହେଇନି। କିଚେନ୍ରେ ମୁଁ ଗୋଟେ ମୋର ଫେଭରାଇଟ୍ ରେସିପି ଆଜି ବନାଉଛି। ଆମର ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଇବା, ଟିକେ ଡିଫରେଣ୍ଟ ଟୁଇଷ୍ଟ ଦେଇକିରି ବନାଉଛି। ସେଇଟା ହେଉଛି ପରିବା ଆଉ ବୁଟ ଡାଲି ଦେଇକିରି ଚିଙ୍ଗୁଡ଼ିର ଘାଣ୍ଟ। ତ ଆପଣମାନଙ୍କୁ ଜଷ୍ଟ ଦେଖାଇ ଦେଉଛି। ଏଠି ମୁଁ କ'ଣ କରିଛି ନା, ପ୍ରେସର କୁକରରେ ସବୁ ପ୍ରକାର ଭେଜିଟେବଲ୍ ଆଉ ବୁଟ ଡାଲି ଦେଇକି ସେଇଟାକୁ ଜଷ୍ଟ ଲୁଣ ଆଉ ହଳଦୀ ଦେଇକି ବଏଲ୍ କରିକି ରଖିଛି। ଆପଣଙ୍କୁ ଦେଖାଇ ଦେଉଛି। ତା ଦେହରେ ପକେଇଛି ଆକ୍ଚୁଆଲି ଆଳୁ, ଟିକେ ବାଇଗଣ, କଞ୍ଚା କଦଳୀ, କଖାରୁ ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କଖାରୁ ଘରେ ନାହିଁ। ସୋ ତାପରେ ବିନ୍ସ ଆଉ ଟିକେ ପୋଟଳ, ଏତିକି ଦେଇକି ଅଳ୍ପ ପାଣି ଦେଇକିରି, ଅଳ୍ପ ପାଣି, ଲୁଣ ଆଉ ହଳଦୀ ଦେଇକି ସେଟାକୁ ବଏଲ୍ କରି ରଖିଛି। ବର୍ତ୍ତମାନ ମୋର ଗ୍ୟାସ୍ ଉପରେ କଡ଼େଇ ରେଡ଼ି। ଆଉ କ'ଣ ପ୍ରିପାରେସନ୍ କରିଛି ନା, ଚିଙ୍ଗୁଡ଼ିକୁ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକିରି ହାଲକା ଭାଜିକି ରଖିଛି। ଏଟାକୁ କଡ଼ା ଭାଜିବେନି, ଭାଜିଲେ ଭଲ ଲାଗିବନି। ମସଲାଦାନୀ ରେଡ଼ି। ଏପଟେ ମୁଁ ସିମ୍ପଲ୍ ୱେରେ କରିବି, ଯେତେ କମ୍ ତେଲ ମସଲା ୟୁଜ୍ ହେଇକିରି ହୁଏ। ପିଆଜ କାଟିକି ରଖିଛି, ଟମାଟୋ ଚପ୍ କରିକି ରଖିଛି ଆଉ ଧନିଆ ପତ୍ର ଚପ୍ କରିକି ରଖିଛି। ଏତିକି ହେଉଛି ଆମମାନଙ୍କର ପ୍ରିପାରେସନ୍, ବେଶୀ କିଛି ଲାଗିବନି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କରୁଛି ଏଇଟାକୁ। ଠିକ୍ ଅଛି। ସୋ କ'ଣ କରିବା, ପ୍ରଥମେ ଗ୍ୟାସ୍ ଅନ୍ କରିବି ମୁଁ। ଗ୍ୟାସ୍ ଅନ୍ କଲି। ବର୍ତ୍ତମାନ ଏଟାକୁ ଯେତେ ସିମ୍ପଲ୍ ଉପାୟରେ କମ୍ ତେଲ ଆଉ କମ୍ ମସଲା ଦେଇକିରି ଆମେ ତିଆରି କରିପାରିବା। ଜଷ୍ଟ ଫୁଟଣ ପାଇଁ ଅଳ୍ପ ଟିକେ ନାକୁ ତେଲ ନେବି। ଦେଖନ୍ତୁ କେତିକି ତେଲ ନେଉଛି। ଠିକ୍ ଅଛି, ଏତିକି ଗୋଟେ ଟେବୁଲ୍ ସ୍ପୁନ୍ରୁ ଅଧିକା ତେଲ ଦରକାର ନାହିଁ। ଆପଣ କ'ଣ କରିବେ ନା, ତେଲଟା ଗରମ ହେବାକୁ ଛାଡ଼ିଦେବା। ତା ଭିତରେ ମୁଁ ଯାଉଛି ଫ୍ରିଜ୍ରୁ ଲଙ୍କା ଆଣିବି। ମୁଁ ଟ୍ରାଏ କରେ ଆକ୍ଚୁଆଲି କଞ୍ଚା ଲଙ୍କା ୟୁଜ୍ କରିବା ପାଇଁ। ଫ୍ରିଜ୍ର ଅର୍ଗାନାଇଜେସନ୍ ଭିଡ଼ିଓ ଆପଣମାନଙ୍କୁ ପରେ ଦେଖେଇବି। ଏଇଟା ହେଉଛି ମୋ ଫ୍ରିଜ୍। ମୁଁ ଟ୍ରାଏ କରେ ମୋ ଫ୍ରିଜ୍କୁ ନିଟ୍ ଆଣ୍ଡ କ୍ଲିନ୍ ଏବଂ ପରିଷ୍କାର ରଖିବା ପାଇଁ ସବୁବେଳେ। ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ କହିଛି କି ନାହିଁ ମୋ ବ୍ଲଗ୍ରେ ମୁଁ ଜାଣିନି। ଆମ ଘରୁ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ଇନ୍ ହାଉସ୍ କିଚେନ୍ ରନ୍ କରେ। ଆମ କିଚେନ୍ରୁ ମୁଁ ଏଇଠି ଯେଉଁ ରେସିଡେନ୍ସିଆଲ୍ କ୍ୟାମ୍ପସ୍ରେ ରହୁଛି, ସେ ରେସିଡେନ୍ସିଆଲ୍ କ୍ୟାମ୍ପସ୍ରେ ଅଲମୋଷ୍ଟ 5000 ଲୋକ ରହନ୍ତି। ସୋ ଆମ ଘରର କିଚେନ୍ରୁ ହେଲ୍ଦି ଖାଇବା ଲଞ୍ଚ, ଡିନର୍ ଆଉ ଇଭିନିଂ ସ୍ନାକ୍ସରେ ଆମ ଘରୁ ସପ୍ଲାଇ ହୁଏ। ମୁଁ ନିଜେ ସବୁକିଛି କରେନି, ମୁଁ ଖାଲି ସୁପରଭାଇଜ୍ କରେ। ମୋର କୁକ୍ ଆଉ ହେଲ୍ପିଂ ହ୍ୟାଣ୍ଡ ରହିଛନ୍ତି। ସୋ ଏଇଟା କିନ୍ତୁ ମୁଁ ଯେଉଁ ତିଆରି କରୁଛି, ଏଇଟା ଘର ପାଇଁ କରୁଛି, ତେଣୁ ବହୁତ କମ୍ ତେଲ ମସଲା ଦେଇକରି କରିବି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଦୁଇଟା ଜଷ୍ଟ, ଦେଖନ୍ତୁ ମୋ ଲଙ୍କା ପଡ଼ିଗଲା ପୁରା, ସରି, ଏଇଟା ଆଉ ୟୁଜ୍ କରିବିନି। ଦୁଇଟା ଦେଖନ୍ତୁ ଏଭଳିଆ ଲଙ୍କା, ରେଡ଼୍ ଲଙ୍କା ମୁଁ ଏଠି ୟୁଜ୍ କରୁଛି। ଦୁଇଟା ଲଙ୍କା ଦେବା ତେଲରେ। ତାପରେ କ'ଣ କରିବା ନା, ଟିକେ ପାଞ୍ଚଫୋରଣ ଦେବା। ପାଞ୍ଚଫୋରଣଟା ହେଉଛି ମୋର ଫେଭରାଇଟ୍ ଫୁଟଣ, ଯେଉଁଟା ମୋତେ ଭାରି ଭଲ ଲାଗେ ତା'ର ଫ୍ଲେଭର୍। ତ ଟିକେ ନାକୁ ପାଞ୍ଚ ଫୁଟଣ ଦେବେ। ପାଞ୍ଚ ଫୁଟଣ ଦେଇକିରି ତାକୁ ଛାଡ଼ିଦେବେ, ଟିକେ ସମୟ ଛାଡ଼ିଦେବା। ପାଞ୍ଚ ଫୁଟଣ ଦେଇକି ମୁଁ ଏଟାକୁ ଛାଡ଼ି ଦେଉଛି। ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ ପିଆଜଟାକୁ ମୁଁ କେଉଁଭଳି ଭାବରେ ଚପ୍ କରିକି ରଖିଛି, ଲମ୍ବା ଲମ୍ବା ଚପ୍ କରିଛି। ଏଟାକୁ ପୁରା ଛୋଟ ଛୋଟ କରିବେନି, ତାହେଲେ ତାର ପିଆଜଟା ମୁହଁରେ ଆସିବନି ଆକ୍ଚୁଆଲି। ସୋ ଆମେ ପଞ୍ଚ ଫୁଟଣଟା ଟିକେ ଫୁଟିଗଲା ପରେ ପିଆଜଟା ଭିତରେ ଦେବା। ଦେଖନ୍ତୁ, ମୋର ପିଆଜ ହାଲକା ଭଜା ହେଇଯାଇଛି। ଏଟାକୁ ବେଶୀ ମାନେ ଫ୍ରାଏ କରିବା ଦରକାର ନାହିଁ। ଗୋଟେ ଇନଗ୍ରେଡ଼ିଏଣ୍ଟ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଏଇଟା ହେଉଛି ମୋର ginger garlic paste. Ginger garlic paste ମୁଁ ଆକ୍ଚୁଆଲି ବାହାରୁ କିଣେନି, because ତା ଦେହରେ ପ୍ରିଜର୍ଭେଟିଭ୍ ମିଶା ହୁଏ ବୋଲି। ଘରେ ହୋମମେଡ଼୍, ମାନେ ଘରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ତିଆରି କରୁ।
ସୋ ଏଇ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ମୁଁ ଆକ୍ଚୁଆଲି ଡିପ୍ ଫ୍ରିଜ୍ରେ ରଖିଦିଏ। ଏଟାକୁ ଆପଣ ଆଉ ଗୋଟେ କାମ କରିପାରିବେ, ଯଦି ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଟିକେ ସୋରିଷ ତେଲ ଆଣ୍ଡ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକରି ତାକୁ ମିକ୍ସ କରି ଗୋଟେ କାଚ ବଟଲରେ ରଖିଦେବେ। ଯେହେତୁ ଯେମିତି ଆପଣମାନଙ୍କୁ କହିଲି, ଆମର କିଚେନ୍ ରନ୍ ହେଉଛି, ତେଣୁ ମୋତେ ଏଭ୍ରି 2 ଡେଜ୍ରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ସେଟାକୁ ଡିପ୍ ଫ୍ରିଜ୍ରେ ନ ରଖି ବାହାର ଫ୍ରିଜ୍ରେ ଆପଣ ଆକ୍ଚୁଆଲି 4-5 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ସେଟାକୁ ମାନେ ବାହାର ଫ୍ରିଜ୍ରେ ରଖେ, କାରଣ ମୋର ବହୁତ ଫ୍ରିକ୍ୱେଣ୍ଟଲି ହୁଏ। ତାପରେ ଆଉ କିଛି ନାହିଁ। ଆପଣ ଅଦା ରସୁଣ ପେଷ୍ଟ ଆପଣ ଦେଖିଲେ କେତିକି ମୁଁ ଦେଲି। ତ ସେଇଟାକୁ ଦେଇକିରି ଆପଣ ଏଟାକୁ ଭାଜିଦେବେ। ଭାଜିଲା ପରେ ଏଇଟା ଟିକେ ଏଇ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟର ର ସ୍ମେଲ୍ ଚାଲିଲା ପରେ, ପଳେଇଲା ପରେ, ଆପଣମାନେ ତା ଦେହରେ ଯେଉଁ କାଟିକିରି ମୁଁ ଟମାଟୋ ରଖିଛି, ସେ ଟମାଟୋଟା ଦେବେ ଏବଂ ଯେଉଁ ଶୁଖିଲା ଗରମ ମସଲା, ଯେଉଁଟା ଡ୍ରାଇ ସ୍ପାଇସେସ୍ ଭିତରେ ମୁଁ ଦେବି ସଲ୍ଟ, ଟର୍ମରିକ୍ ଆଉ ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ଏଇ ଚାରିଟା ଜିନିଷ ହିଁ ଦେବେ, ଅନ୍ୟ କୌଣସି ଫ୍ଲେଭର ତା ଭିତରେ ଦେବା ଦରକାର ନାହିଁ। କାରଣ ପ୍ରନ୍ ଦେଇକିରି ମୁଁ ଯେହେତୁ ଘାଣ୍ଟ ତିଆରି କରୁଛି, ପ୍ରନ୍ର ତାର ଗୋଟେ ନିଜର ସ୍ମେଲ୍ ଅଛି, ଆପଣମାନେ ଜାଣିଛନ୍ତି। ସୋ ଏତିକି ଦେବା ପରେ ଯେତେବେଳେ ମସଲା ରେଡ଼ି ହେଇଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ପୁଣି ଦେଖାଉଛି। ଦେଖନ୍ତୁ ସାର୍, ଟମାଟୋ ସଫ୍ଟ ହେଇଯାଇଛି ଏବଂ ମସଲା ପୁରା ମିକ୍ସ ହେଇଯାଇଛି। ମୁଁ ଏଥିରେ ଡ୍ରାଇ ସ୍ପାଇସେସ୍ ବି ଦେଇସାରିଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଥିରେ ଦେଖନ୍ତୁ, ତେଲ ବହୁତ କମ୍ ୟୁଜ୍ କରିଛି ମୁଁ, ଆପଣ ତେଲ ଦେଖିପାରିବେନି, କିନ୍ତୁ ଏଇଟାକୁ ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ନାହିଁ, ଲୋ ଫ୍ଲେମ୍ରେ ରଖିକିରି ଆପଣ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷିବେ, ସୋ that ଏ ଯେଉଁ ର ସ୍ମେଲ୍ଟା ମସଲାର, ସେଇଟା ପୁରା ଭଲ ଭାବରେ ଯିବା ଉଚିତ। ସେଇଟା ଯିବା ପରେ ନେକ୍ସଟ ଷ୍ଟେପ୍ ହେଉଛି, ଯେଉଁ ମୁଁ ପ୍ରନ୍ ଭାଜିକି ରଖିଥିଲି, ସେ ପ୍ରନ୍ଟାକୁ ଆମେ ପକେଇବା ମସଲା ଦେହରେ। ସୋ ପ୍ରନ୍ର ତାର ନିଜର ଗୋଟେ ଭଲ ଫ୍ଲେଭର ଅଛି, ଯେମିତି ଆପଣମାନେ ଜାଣିଛନ୍ତି। ସୋ ଏଇ ପ୍ରନ୍ଟାକୁ ଯଦି ବଡ଼ ପ୍ରନ୍ ୟୁଜ୍ କରୁଛନ୍ତି, ତାହେଲେ ସେଟାକୁ ମଝିରୁ ହାଫ୍ ବି କରିଦେଇପାରିବେ। ମୁଁ କିନ୍ତୁ ଏଇଟାକୁ ମଝିରୁ ହାଫ୍ କରିନି, ଆର ସାଇଜ୍ ବଡ଼, ମୁଁ ଛାଡ଼ି ଦେଇଛି ଗୋଟା। ଆପଣ ମଝିରୁ ହାଫ୍ ବି କରିକିରି ୟୁଜ୍ କରିପାରିବେ। ବର୍ତ୍ତମାନ ଏଇଟା ମିକ୍ସ ହେଇଗଲା। ନେକ୍ସଟ ଷ୍ଟେପ୍ରେ ମୁଁ ଯେତେବେଳେ ଭେଜିଟେବଲ୍ସ ତା ଦେହରେ ଢାଳିବି, ମୁଁ ଆପଣଙ୍କୁ ସୁଟ୍ କରିବି। ମସଲା ରେଡ଼ି। ବର୍ତ୍ତମାନ ଆମେ ଯେଉଁ ବଏଲ୍ଡ ହେଇକିରି ଡାଲି ଆଉ ଭେଜିଟେବଲ୍ସ ଯେଉଁ ଥିଲା, ସେଟାକୁ ଆଡ଼୍ କରିଦେବା କଡ଼େଇରେ। ଆଡ଼୍ କରିକି ବହୁତ ଭଲ ଭାବରେ ମିକ୍ସ କରିଦେବା। That's it. Mix କରିକିରି ଆପଣ ସେଟାକୁ କଭର ଦେଇକିରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ମସଲାଟା ପୁରା ଭେଜିଟେବଲ୍ସ ଆଉ ଡାଲ ସହିତ ପ୍ରପରଲି ମିଶିଯିବ। ହେଇଗଲା ପରେ ଯେତେବେଳେ ରେଡ଼ି ହେଇଯିବ, ମିକ୍ସ ହେଇଯିବ ପୁରା ମସଲା ସବଜି ଏବଂ ଡାଲ ସହିତ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟରେ ଆମେ ଖାଲି ଧନିଆ ପତ୍ର ଦେଇକିରି ଆଉ ଟିକେ ହାଲକା ଗରମ ମସଲା ଦେଇକିରି ଘାଣ୍ଟଟା ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋ ତରକାରୀ ପୁରା ରେଡ଼ି, ଘାଣ୍ଟ ପୁରା ରେଡ଼ି। ଲାଷ୍ଟ ମୁଁ ଗାର୍ନିସ୍ କରିଦେଇଛି ଚପ୍ କୋରିଆଣ୍ଡର ଲିଭ୍ସ ଦେଇକିରି। ବର୍ତ୍ତମାନ ଖାଲି ଗରମ ମସଲା ହାଲକା କରି ଉପରେ ପକେଇବା, ବାସ୍, that's ଇଟ୍। ଆଉ ଦରକାର ନାହିଁ କିଛି। ଏଇଟାକୁ ଆପଣ ଏମିତି ଗରମ ମସଲା ଆଉ ଧନିଆ ପତ୍ର ଦେଇ ସାରିଲା ପରେ ଲିଡ୍ ଦେଇକିରି 2-3 ମିନିଟ୍ ରଖିଦେବେ, ତାହେଲେ ସେ ଫ୍ଲେଭରଟା ତା ଭିତରେ ରହିବ। ତାପରେ ଆପଣ ବାହାର କରି ଗରମ ଗରମ ସର୍ଭ କରିଦେବେ। ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ ready. Hello friends, good afternoon, ନମସ୍କାର। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ନୂଆ ବର୍ଷର ଆରମ୍ଭରେ ବହୁତ ଭଲରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଅସୀମ କୃପାରୁ। ସୋ ଆଜି ପୁଣି ଗ୍ୟାପ୍ ହେଇଗଲାଣି 2-3 ଦିନର, ପର୍ଯ୍ୟନ୍ତ ଓଡ଼ିଆ ବ୍ଲଗ୍ କିଛି ଦେଇପାରୁନି। ଯେମିତି ଆପଣମାନେ ଜାଣିଛନ୍ତି, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। କେଉଁ କେଉଁମାନେ ମୋର ହିନ୍ଦୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି? ଯେଉଁମାନେ ନ କରିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଥରେ ମୋ ଚ୍ୟାନେଲ୍କୁ ଯାଇ ମୋର ବ୍ଲଗ୍ ଦେଖନ୍ତୁ। ସେଠି ମୋ ଲାଇଫ୍ର ବହୁତ ଜିନିଷ ବି ମୁଁ ସେୟାର କରୁଛି ହିନ୍ଦୀ ବ୍ଲଗ୍ରେ ବି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଇ ସେ ବ୍ଲଗ୍କୁ ଦେଖନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ବହୁତ ସ୍ନେହ ଆଉ ଭଲ ପାଇବା ଦିଅନ୍ତୁ, ସୋ that ଆମେମାନେ ଗ୍ରୋ କରିବା, ଓଡ଼ିଆ ଚ୍ୟାନେଲ୍ ବି ଆମର ଗ୍ରୋ କରିବ। ଆପଣମାନେ ଓଡ଼ିଆ ଚ୍ୟାନେଲ୍କୁ ଗ୍ରୋ କରିବାରେ ମୋତେ ମାନେ ହେଲ୍ପ କରିବେ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ। ସୋ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଯଥାରୀତି ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ, ନୂଆ ନୂଆ ଡିସ୍ ଦେଖେଇବା ପାଇଁ। ଯଦି ତା ଛଡ଼ା ଆପଣମାନେ ଅନ୍ୟ କିଛି ଦେଖିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରି ଜଣାଇବେ। ତାହେଲେ ମୁଁ ଡେଫିନେଟଲି ଆପଣମାନଙ୍କୁ ନିରାଶା କରିବିନି। ନୂଆ ନୂଆ ବ୍ଲଗ୍, ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ ଜିନିଷ ଆପଣମାନଙ୍କ ସାମ୍ନାକୁ ଡେଫିନେଟଲି ଆଣିବି। ସୋ ଆଜି ହେଉଛି କି ବାର? ଆଜି ହେଉଛି ଥର୍ସଡେ। ତ ମୁଁ ଗାଧେଇ ପାଧେଇ ମୋର ପୂଜା ସାରି ସବୁକିଛି କାମ ସରିବା ପରେ ଏବେ କ୍ୟାମେରା ସାମ୍ନାକୁ ଆପଣମାନଙ୍କ ପାଖକୁ ଆସିଛି। ସୋ ଆଜିର ୱେଦର ବାଙ୍ଗାଲୋର ଯେମିତି ଆପଣମାନଙ୍କୁ ସକାଳେ ଦେଖେଇଥିଲି, ବହୁତ ଗ୍ଲୁମି, ଏକଦମ ମାନେ ଏକଦମ ଡଲ୍ ୱେଦର। କିଛି କରିବା ପାଇଁ କୌଣସି ଇଣ୍ଟରେଷ୍ଟ ଆସୁନି। ତଥାପି ଲାଇଫ୍ ତ ଆମର ମାନେ ରହିବନି ନା, ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ।
ସୋ ଆଜି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ଗୋଟେ ବହୁତ ସୁନ୍ଦର ଡିଶ୍ ଦେଖେଇଛି, ଚିଙ୍ଗୁଡ଼ି ଘାଣ୍ଟ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଘରେ ସେଟାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିବା ପରେ କେମିତି ଲାଗୁଛି, କେମିତି ଲାଗିଲା ଡିଶ୍, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ। ଇନଷ୍ଟା ବା ଫେସବୁକ୍ ପେଜ୍ରେ ବି ଆପଣମାନେ ପର୍ସନାଲ୍ କ୍ୱେଶ୍ଚିନ୍ ମୋତେ କରିପାରନ୍ତି, ଆପଣମାନଙ୍କ ପର୍ସନାଲ୍ ଭ୍ୟୁ ବି ମୋ ସହିତ ସେୟାର କରିପାରନ୍ତି। ମୁଁ ଡେଫିନେଟଲି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବି ଏବଂ ମୋତେ ବହୁତ ଭଲ ଲାଗିବ ଆପଣମାନେ ଯଦି ସେଟାକୁ କରିକିରି ଆପଣମାନଙ୍କୁ ଭଲ ଲାଗେ ସେ ଡିଶ୍, ତାହେଲେ ମୋତେ ବି ବହୁତ ଖୁସି ଲାଗିବ। ତ ମୁଁ ଏମିତି ଓଡ଼ିଆ, ଆମର ଓଡ଼ିଆ ସ୍ପେଶାଲ କିଛି କିଛି ଡିଶ୍ ବି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମାନେ ମୋର ଗୋଟେ ହବି, ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ମୋ ଇଣ୍ଟ୍ରୋ ଭିଡ଼ିଓରେ କହିଛି। ସୋ ଆଜି ନା ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ ଜିନିଷ ସେୟାର କରିବି। ଲାଷ୍ଟ ଇୟର୍ ଆମେମାନେ ଯାଇଥିଲୁ ଆକ୍ଚୁଆଲି ନୀଲଗିରିଜ ବୁଲିବା ପାଇଁ। ଆପଣ ଜାଣନ୍ତି ମୁଁ ବାଙ୍ଗାଲୋରରେ ରହିଛି। ବାଙ୍ଗାଲୋର ଚାରିପାଖରେ ବହୁତ ଗୁଡ଼ିଏ ସୁନ୍ଦର ଜାଗା ଅଛି ଦେଖିବା ପାଇଁ। ତ ଯାଇଥିଲୁ ନୀଲଗିରିଜ। ଯେଉଁ ଜାଗାକୁ ଯାଇଥିଲୁ, ଯେଉଁ ରେଷ୍ଟୁରାଣ୍ଟ, ସରି, ଯେଉଁ ରିସର୍ଟରେ ଆମେ ରହୁଥିଲୁ, ତାର ନାଁ ହେଉଛି ଉଡେନ୍ ହୋମ୍ସ। ସେ ରିସର୍ଟଟା ହେଉଛି ଆକ୍ଚୁଆଲି ମୋର ହଜବାଣ୍ଡଙ୍କର ଜଣେ ଏକ୍ସ କଲିଗ୍, ତାଙ୍କର ନିଜର ରିସର୍ଟ। ସୋ ମୋ ପୁଅ ଆସିଥିଲା ସମର ଭ୍ୟାକେସନରେ, ତ ପୁଅ, ମୁଁ ଆଉ ହଜବାଣ୍ଡ ଆମେ ତିନି ଜଣ ମିଶିକିରି ସେ ରିସର୍ଟକୁ ଯାଇଥିଲୁ। ଏଇଟା ହେଉଛି କୋଭିଡ଼ ପୂର୍ବର ଘଟଣା। ଆପଣମାନେ ସେ ଯେଉଁ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଦେବି, ପିକ୍ଚର୍ସ ଦେବି, ସେଥିରେ ଦେଖିବେ ଆମେ ମାନେ ମାସ୍କ ଲଗେଇନୁ, ସୋ କନଫ୍ୟୁଜ୍ ହେଇଯିବେ କାଳେ, ସେଥିପାଇଁ ଆଗରୁ କ୍ଲାରିଫାଇ କରିଦେଲି। ଏଇଟା ଏବେର ବ୍ଲଗ୍ ନୁହଁ, କୋଭିଡ଼ ଆଗର ବ୍ଲଗ୍। ବହୁତ ସୁନ୍ଦର ଜାଗା ଉଡେନ୍ ହୋମ୍ସ। ସୋ ସେଠି ସେ ରିସର୍ଟରେ ଆକ୍ଚୁଆଲି ଉଡେନ୍ ମାନେ ଉଡ୍ ୟୁଜ୍ କରିକିରି ରୁମ୍ ଗୁଡ଼ାକ କ୍ରିଏଟ୍ କରାହେଇଛି ଗେଷ୍ଟମାନଙ୍କ ପାଇଁ। ଆମେମାନେ ରହୁଥିଲୁ ପର୍ପଲ୍ ହୋମ୍ରେ। ସୋ ଆମର ଯେଉଁ କଟେଜଟା ଥିଲା, ସେଇଟା ପର୍ପଲ୍ କଲର୍ର ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେ କଥା କହିବି ଡିଟେଲ୍ସରେ। ସୋ ବହୁତ ସୁନ୍ଦର ଜାଗା ସେଇଟା, ଉଟି ଆଉ କୁନ୍ନୁରର ମଝିରେ ସେ ଜାଗାଟା ନୀଲଗିରିଜର। ବହୁତ ସୁନ୍ଦର, ବହୁତ ନ୍ୟାଚୁରାଲ ବ୍ୟୁଟିରେ ଭରପୁର, ମାନେ ରିଲାକ୍ସେସନ୍ ପାଇଁ the best ଜାଗା ଆପଣ କହିପାରନ୍ତି। ସୋ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ସେଇଟା ଦେଖିକିରି ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ନୀଲଗିରିଜର ଉଡେନ୍ ହୋମ୍ସ ରିସର୍ଟରେ ଆମେମାନେ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ଏ ବର୍ଷର ବି ଟ୍ରାଭେଲ୍ ବ୍ଲଗ୍, ଏବେ ତ ବର୍ତ୍ତମାନ Covid under control, with precaution ଆମେ କିଛି ଜାଗାକୁ ଯିବୁ। ସୋ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ଆପଣମାନେ ଦୟାକରି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିବେ, ମୋ ଆଉ ସବସ୍କ୍ରିପସନ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୁଁ ଯେଉଁ ଯେଉଁ ଜିନିଷ ଆପଣମାନଙ୍କ ପାଇଁ ସେୟାର କରିବି, ବ୍ଲଗ୍ସ ଆଉ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସେଇଟା। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସ୍ନେହ ଦେବେ, ବହୁତ ବଡ଼ମାନେ ମୋତେ ବହୁତ ବ୍ଲେସିଂ ଦେବେ ଆଗକୁ ଗ୍ରୋ କରିବା ପାଇଁ। ସୋ ଏଇ ଆଶା ଆଉ ବିଶ୍ୱାସ ରଖି ମୁଁ ଆଗକୁ ବଢ଼ି ଚାଲିବି। ଚାଲନ୍ତୁ ତାହେଲେ ଦେଖିବା ଲାଷ୍ଟ ଇୟର୍ ଆମେ ଯେଉଁ ଯାଇଥିଲୁ ନୀଲଗିରିଜ ଆଉ ଯେଉଁ ଉଡେନ୍ ହୋମ୍ସରେ ରହୁଥିଲୁ, ତାର କିଛି ଝଲକ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଲାଷ୍ଟ ଇୟର୍ ଯାଇଥିଲୁ ନୀଲଗିରିଜ, ଉଟି ଆଉ କୁନୁର ମଝିରେ ଗୋଟେ ରିସର୍ଟରେ ରହିଥିଲୁ। ଯେଉଁ ରିସର୍ଟଟା ହେଉଛି ମୋ ହଜବେଣ୍ଡଙ୍କର ଏକ୍ସ କଲିଗଙ୍କ ରିସର୍ଟ। ରିସର୍ଟର ନାଁ ହେଉଛି ଆକ୍ଚୁଆଲି ଉଡେନ୍ ହୋମ୍ସ। ସୋ ଆମେ ବାହାରିଲୁ ବାଙ୍ଗାଲୋରରୁ, ବାହାରିକି ଯାଇ ରାମନଗରରେ ବ୍ରେକ୍ ନେଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ଆମେ ତିନି ଜଣ ଯାକ ସେଇଠି କିଛି କ୍ଲିପ୍ ନେଇଛୁ, ଆପଣଙ୍କୁ ଦେଖାଉଛି। ସେଇଟା ସରିବା ପରେ ବ୍ରେକଫାଷ୍ଟ ଖାଇକି ଆମେ ବାହାରିଲୁ ଆମର ଗନ୍ତବ୍ୟ ଅଭିମୁଖେ। ଆମେ ଦେଇକି ଯାଉଛୁ ଆକ୍ଚୁଆଲି ଯେଉଁଟା ହେଉଛି ମୁଦୁମଲାଇ ନ୍ୟାସନାଲ୍ ପାର୍କ। ତ ମୁଦୁମଲାଇ ନ୍ୟାସନାଲ୍ ପାର୍କର ଗ୍ରିନାରୀ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବ୍ୟୁଟିଫୁଲ୍। ଅଳ୍ପ ଟିକେ କ୍ୟାପଚର୍ କରିଛି, ଯାଇକିରି ପହଞ୍ଚିଗଲୁ ରିସର୍ଟରେ ଏବେ। ସୋ ରିସର୍ଟଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଜାଗାରେ ରିସର୍ଟ ସେ କରିଛନ୍ତି। ଏବଂ ଯେହେତୁ ରିସର୍ଟର ନାଁ ହେଉଛି ଉଡେନ୍ ହୋମ୍, ସେଠି ଯେତେ ଗୁଡ଼ିଏ ସବୁ ଅଛି ଇଣ୍ଡିପେଣ୍ଡେଣ୍ଟ ରୁମ୍, ସବୁଗୁଡ଼ାକ ଉଡ଼୍ରେ ତିଆରି ଆଉ ପ୍ରତ୍ୟେକ ରୁମ୍କୁ ଗୋଟେ ଗୋଟେ ସିଙ୍ଗଲ କଲର୍ରେ କରାହେଇଛି। ଆପଣ ଦେଖନ୍ତୁ, ଏଇଠୁ ମୁଁ ଆପଣମାନଙ୍କୁ ଟି ଗାର୍ଡ଼େନ୍ସ ଦେଖାଉଛି ଏବଂ ସେଦିନର ନ୍ୟାଚୁରାଲ୍ ବ୍ୟୁଟି, ସ୍କାଇ ଏବଂ ଗ୍ରିନାରୀର ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସବୁ ଟି ଗାର୍ଡ଼େନ୍ ଆଉ ନୀଲଗିରିଜର କିଛି କିଛି ଭାଗ ଆପଣମାନେ ଦୂରରେ ଦେଖିପାରିବେ। ସୋ ଏଇଟା ସବୁ ହେଲା ପରେ ଆମେମାନେ ସବୁ ରିସର୍ଟରେ ଆକ୍ଚୁଆଲି ଯାଇକିରି ରିଲାକ୍ସ କଲୁ। ବହୁତ ଭଲ ଲାଗିଲା ସେ ଜାଗାର ଆମ୍ବିଏନ୍ସ ଆକ୍ଚୁଆଲି। ଆପଣମାନେ ଦେଖିପାରୁଥିବେ, ଏଇଟା ପର୍ପଲ୍ କଲର୍ର କଲର୍ କରାହେଇଛି। ଏଇ ପର୍ଟିକୁଲାର ରୁମ୍ଟା ହେଉଛି ପର୍ପଲ୍ ରୁମ୍ ଆକ୍ଚୁଆଲି। ସେଇଭଳିଆ ରେଡ଼୍ ରୁମ୍ ଅଛି, ୟେଲୋ ରୁମ୍ ଅଛି, ଗ୍ରୀନ୍ ରୁମ୍ ଅଛି, ଡିଫରେଣ୍ଟ ରୁମ୍ ସବୁ ଅଛି ସେ ରିସର୍ଟରେ। ଏତେ ଥଟଫୁଲି ଆଉ ଏତେ ବ୍ୟୁଟିଫୁଲି ସେ ରିସର୍ଟର ଇଣ୍ଟେରିୟର କରାହେଇଛି ଯେ ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମୁଁ କହୁନି ଆପଣମାନଙ୍କୁ, because ସେଇଟା ମୋ ହଜବେଣ୍ଡଙ୍କର କଲିଗଙ୍କର ବୋଲି, ବଟ୍ ରିସର୍ଟଟା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ମୋତେ ଏତେ ଭଲ ଲାଗୁଥିଲା ଯେ ମୁଁ ଲଞ୍ଚ, ଆମେ ସେଠି ପହଞ୍ଚି ଲଞ୍ଚ ଖାଇଲୁ। ଲଞ୍ଚ ଖାଇଲା ପରେ ମୁଁ କିଛି ସବୁ କ୍ଲିପ୍ସ ନେଇଛି ଡିଫରେଣ୍ଟ ଫ୍ଲାୱାର ସହିତ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ଗରମ ଗରମ ଚାଏ। ସୋ ସେ ଗରମ ଗରମ ଚା ସହିତ ଅନିଅନ୍ ପକୋଡ଼ା କରିକିରି ପ୍ରସନ୍ନା ଆମକୁ ଦେଇଥିଲେ। ସୋ ଆମେ ବହୁତ ବଢ଼ିଆ ଭାବରେ ଇଭିନିଂ ଏନ୍ଜୟ କଲୁ। କଲା ପରେ ଆମେ ବାହାରିଲୁ ଗୋଟେ ଇଭିନିଂ ୱାକ୍ରେ। ସୋ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ ରିସର୍ଟର ଭ୍ୟୁ ଇଭିନିଂ ସମୟରେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ କଟେଜ୍ ଥିଲା। ଏ କଟେଜ୍ର ଭ୍ୟୁ ବି ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ସୋ ବହୁତ ଆଟ୍ରାକ୍ଟିଭ୍ କଟେଜ୍ ଗୁଡ଼ାକ ଆ ଭିତରେ। ଏଇଟା ଗୋଟେ ଡବଲ୍ କଟେଜ୍ ଦେଖନ୍ତୁ, ଆମ କଟେଜ୍ ପାଖରେ ଏଇଟା ଥିଲା। ତାପରେ ଏଇଟା ହେଉଛି ବ୍ଲୁ ହାଉସ୍ ଆର୍ ବ୍ଲୁ କଟେଜ୍। ତାପରେ ଏମିତି ସବୁ ଡିଫରେଣ୍ଟ। ମୁଁ ଏଠି କାର୍ଡ଼ଟା ଦେଇଛି, ମୋ ହଜବେଣ୍ଡଙ୍କ ଏକ୍ସ କଲିଗଙ୍କର କାର୍ଡ଼ଟା। ଯଦି କିଏ ଇଣ୍ଟରେଷ୍ଟେଡ଼ ସେଠି ଯାଇକରି ରହିପାରିବେ ବି। ନା, ମୁଁ କିଛି ଆଡ଼ଭର୍ଟାଇଜମେଣ୍ଟ କରୁନି, ଏଇଟା ଆପଣମାନଙ୍କ ସୁବିଧା ପାଇଁ ଦେଉଛି। ଦେଖନ୍ତୁ, ଏଇ ଭ୍ୟୁଟା ଆମେ କ୍ୟାପଚର୍ କରିଛୁ, କେତେ ସୁନ୍ଦର ଏ ଭ୍ୟୁ ରିସର୍ଟର। ଆଉ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଲଗା ହେଇଥିଲା, ସେସବୁକୁ ମୁଁ ଯେତିକି ପାରିଛି ସେତିକି କ୍ୟାପଚର୍ କରିଛି। ଜାଣିନି କ୍ୟାମେରା ଜଷ୍ଟିସ୍ କରିପାରୁଛି କି ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିକିରି। ଆମ୍ବିଏନ୍ସଟା ଏତେ ସୁନ୍ଦର ଥିଲା ଯେ ମାନେ ମୋତେ ଲାଗୁଥିଲା ଆମେ ମାତ୍ର 2 ନାଇଟ୍ସ ସେଠି ରହିଥିଲୁ। ମୋତେ ଲାଗୁଥିଲା ଆଉ ଗୋଟେ ଯୋଡ଼େ ଦିନ ଅଧିକା ରହିଥିଲେ ହୁଏତ ଆହୁରି ବେଶୀ ଭଲ ଲାଗିଥାନ୍ତା। ଇଭିନିଂ ୱାକ୍ରେ ବାହାରିବା ଆଗରୁ ମୁଁ କିଛି କିଛି ମାନେ ପୁରା ଯେଉଁ ପ୍ରପର୍ଟିରେ ବୁଲିକିରି କିଛି କିଛି ଜାଗାରେ ଫଟୋଗ୍ରାଫି କରିଥିଲି, ସେଗୁଡ଼ାକ ଆପଣମାନଙ୍କ ପାଇଁ ଏଠି ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ ରୋଡ଼କୁ ବାହାରି ଆସିଲି। ରୋଡ଼ ଦେଖନ୍ତୁ, ରୋଡ଼ଟା ଆକ୍ଚୁଆଲି ଏଇଭଳିଆ ଯାଇଛି ପୁରା। ଆମେ ଏଇ ରୋଡ଼ରେ ମୁଁ ଆଉ ମୋ ହଜବ୍ୟାଣ୍ଡ ଚାଲିବା ଷ୍ଟାର୍ଟ କଲୁ, ୱାକ୍ କରିବା ଷ୍ଟାର୍ଟ କଲୁ। ଆଉ କିଛି କିଛି ଇଭିନିଂ ବେଳର ଫଟୋ ସବୁ କ୍ୟାପଚର୍ କରିଛି, ଦେଖନ୍ତୁ, ସେଇ ରିସର୍ଟ ପାଖାପାଖି ଏରିଆରେ। ସୋ ଏତେ ସୁନ୍ଦର ଜାଗାଟା, ମାନେ ଆପଣଙ୍କୁ ଲାଗିବ ଯେମିତି ମାନେ ଆସିକିରି ଆପଣ ଏକଦମ ଗ୍ରିନରୀ ଭିତରେ ଜଙ୍ଗଲରେ ରହିଛନ୍ତି। ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ଜାଗା। ତାପରେ ତା ପରଦିନ ଆମେ ଆସିଛୁ ଉଟି ଲେକ୍। ଉଟି ଲେକ୍ର ଏଇଟା ଗୋଟେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଉଟି ଲେକ୍ର ଯେଉଁ ଆମେ ଗୋଟେ ଯେଉଁ ବୋଟ୍ ନେଇଥିଲୁ, ସେ ବୋଟ୍ରେ ଚାଲିଲୁ ଆମେ ବର୍ତ୍ତମାନ। ଆପଣମାନେ ଏନ୍ଜୟ କରନ୍ତୁ କେମିତି ଆମେ ରାଇଡ଼୍ ନେଇଛୁ।
அங்க போட்டு போட்டு அங்க போயிட்டு What is that? They have made it like an elephant. One side elephant, another side tiger. Or what? Lion.
ଦେଖନ୍ତୁ, ଏବେ ଆମେ ଉଟି ଲେକ୍ ପୁରା ବୁଲିକିରି ପଳେଇ ଆସିଲୁ। ସେ ଯିଏ ଚଲାଉଥିଲେ ବୋଟ୍, ତାଙ୍କୁ ରିକ୍ୱେଷ୍ଟ କଲୁ ଟିକେ ଏକ୍ସଟ୍ରା ଟାଇମ୍ ଚଲେଇବା ପାଇଁ। ଯେତେ ଥର ମାନେ ଆମେ ଉଟି ଯାଇଛୁ, ସେତେ ଥର ଉଟି ଲେକ୍ରେ ଆମେ ରାଇଡ଼୍ ନେଇଛୁ, because ସେ ଜାଗାଟା ଏତେ ସୁନ୍ଦର ଏବଂ ବୋଟ୍ ରାଇଡ଼୍ଟା ଏତେ ଭଲ ଲାଗେ ଯେ ଆଭଏଡ଼ କରିବାକୁ ଚାହିଁଲେ ବି କେହି ଆଭଏଡ଼ କରିପାରିବେନି। ତାପରେ ସେ ଉଟି ଲେକ୍ର ପାଖରେ ଆକ୍ଚୁଆଲି ସେଇ ଏରିଆରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠି ଆମେମାନେ କିଛି ଷ୍ଟିଲ୍ ଫଟୋଗ୍ରାଫ ନେଇଛୁ। ଦେଖନ୍ତୁ, ଏଇଟା ମୋ ପୁଅର ଫଟୋ। ମୁଁ ତାକୁ ମିସ୍ କରୁଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଭଏସ୍ ରେକର୍ଡ଼ିଂ କରୁଛି, ତ ମୁଁ ତାକୁ ମିସ୍ କରୁଛି। ସେ ତ ଜାଣିଛନ୍ତି ଆପଣମାନେ, ବାଙ୍ଗାଲୋରରେ ରହେନି, ସେ ରହୁଛି ବର୍ତ୍ତମାନ, ପଢ଼ୁଛି ବର୍ତ୍ତମାନ HKUରେ, ହଂକଂ ୟୁନିଭର୍ସିଟିରେ। ସୋ ଏଇଟା ହେଉଛି ସେଇ ଉଟି ଲେକ୍ର ପାଖାପାଖି ଜାଗା। ସେଇ ଜାଗାରେ ଆମେ ବହୁତ ସମୟ ସ୍ପେଣ୍ଡ କରିଥିଲୁ। ଆକ୍ଚୁଆଲି ବହୁତ ଭଲ ଲାଗେ ସେ ଜାଗାରେ। ଏତେ ଗୁଡ଼ିଏ ସବୁ ସପ୍ ଅଛି, ରେଷ୍ଟୁରାଣ୍ଟ ଅଛି। ସୋ ଆପଣ ଚା କଫି ପିଇପାରିବେ, ସ୍ମଲ୍ ସ୍ନାକ୍ସ ଖାଇପାରିବେ। ଦେଖନ୍ତୁ, ଏଠି ଆମେ ବସିଛୁ, ଦେଖୁଛୁ ମେନୁ କାର୍ଡ଼, ଆକ୍ଚୁଆଲି କ'ଣ ଅର୍ଡ଼ର ଦେବୁ ବୋଲି। ସୋ ତାପରେ ଆମେ ଆସିଲୁ ଲଞ୍ଚ ଖାଇବା ପାଇଁ। ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଥିଲୁ। ସେ ଜାଗାଟାର ନାଁ ହେଉଛି ପ୍ଲେସ୍ ଟୁ ବି। ସୋ ଏଠି ହେଉଛି କଣ୍ଟିନେଣ୍ଟାଲ ଫୁଡ଼୍ ଆମେ ଖାଇଥିଲୁ। ଆମେଜିଂ କଣ୍ଟିନେଣ୍ଟାଲ ଫୁଡ଼୍ ସେ ରେଷ୍ଟୁରାଣ୍ଟର, ବହୁତ ସୁନ୍ଦର ଆମ୍ବିଏନ୍ସ। ଖାଇବା ଖାଇକିରି ଆମେ ବର୍ତ୍ତମାନ ପୁଣି ବ୍ୟାକ୍ କରିବା ଉଟି ଆସିଥିଲୁ, ପୁଣି ବ୍ୟାକ୍ କରୁଛୁ ନୀଲଗିରିଜକୁ। ସୋ ବାଟରେ ଦେଖନ୍ତୁ, ଏଇଟା ହେଉଛି ଉଟିର ଗୋଟିଏ ସ୍ପେଶାଲ ଟଲ୍ ଟ୍ରି, ଯେଉଁଗୁଡ଼ା ଅନ୍ୟ ଜାଗାରେ ଆପଣ ଦେଖିପାରିବେନି। କେବଳ ନୀଲଗିରିଜ ଏରିଆରେ ଆପଣ ଏଇ ସ୍ପେଶାଲ ଟାଇପ୍ର ଟ୍ରି ଦେଖିବାକୁ ପାଇବେ। ସୋ ଆପଣମାନଙ୍କର ଇନଫର୍ମେସନ୍ ଲାଗି ଏଇଟା କହିଦେଲି। ଦେଖନ୍ତୁ କେତେ ସୁନ୍ଦର। ତାପରେ ଆମେ ରାସ୍ତାରେ ଫେରିଲା ବେଳେ ନା ଟିକେ ଟିକେ ସନ୍ଧ୍ୟା ହେଇ ଆସୁଥିଲା, ସନସେଟ୍ ଟାଇମ୍। ସୋ ସୂର୍ଯ୍ୟଙ୍କର କିରଣ କିଛି ଜାଗାରେ ପଡ଼ିଥିଲା, କିଛି ଜାଗା ଛାଇ ହେଇଯାଇଥିଲା।
ଥିଲା। ସୋ ସନ୍ଧ୍ୟାରେ ସେ ଧୂପଛାଇର କିଛି କିଛି ଫଟୋ ମୁଁ ନେଇଛି, କିଛି ବ୍ୟୁଟିଫୁଲି। ବାଟରେ ଆସିଲା ବେଳେ ଯେଉଁ ଯେଉଁ ସ୍ପଟ୍ ଆମକୁ ଭଲ ଲାଗିଲା, ଆମେ ରହିକିରି କିଛି କୋଜି ଫଟୋ ନେଇଥିଲୁ। ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ମୋର ମେମୋରି ରିଫ୍ରେଶ୍ ହେଇଯାଉଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। କିଛି କିଛି ଜାଗାରେ ଗାଡ଼ି କାର୍କୁ ବନ୍ଦ କରିକିରି ଆମେ ଓହ୍ଲେଇକିରି ତଳକୁ ଆସି ଫଟୋ ହେରିକା ନେଉଥିଲୁ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ପିକ୍। ଏଇ ଜାଗାରେ ଆମେ ରହିଛୁ, ରହିକିରି ଆମେ କିଛି କିଛି ଫଟୋ କ୍ଲିକ୍ କରିଛୁ, ଷ୍ଟିଲ୍ ପିକ୍ଚର କ୍ଲିକ୍ କରିଛୁ। ଏତେ ସୁନ୍ଦର ଲାଗୁଥିଲା, ଏତେ ଭଲ ଲାଗୁଥିଲା ଯେ ମନ ହେଉଥିଲା ଯେ ଆଉ ଦିନେ 2 ଦିନ ସେଠି ରହିଯାଆନ୍ତି। ତାପରେ ଆମେ ଆସିକିରି ପହଞ୍ଚିଗଲୁ ପୁଣି ଆମ ରିସର୍ଟରେ, ଉଡେନ୍ ହୋମ୍ସରେ। ସୋ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ସୋ ଆମର ତା ପରଦିନ ଫେରିବାର ଥିଲା ବାଙ୍ଗାଲୋର। ସୋ ଏଇଟା ଫେରିବା ବେଳକୁ ପ୍ରସନ୍ନା, ଆଦିତ୍ୟ, ମୁଁ ଆଉ ସୋନୁ ସମସ୍ତଙ୍କର ପିକ୍ଚର ତା ରିସର୍ଟରେ। ବହୁତ ବଢ଼ିଆ ଭାବରେ ସେ ଆମକୁ ଇଏ କରିଥିଲା। ସୋ ଏବେ ଆମେ ଫେରିବା ବାଟରେ ଦେଖନ୍ତୁ, ପୁଣି ସେଇ ମୁଦୁମଲାଇ ଦେଇକିରି ଫେରୁଛୁ, ନ୍ୟାସନାଲ୍ ପାର୍କ ଦେଇକିରି ଫେରୁଛୁ। କେତେ ସୁନ୍ଦର ଡିଅର୍ ଫିଅର୍ ସବୁ ବୁଲୁଥିଲେ। ତ ସେ ସବୁକୁ ସ୍ପଟ୍ କରିକି କିଛି କିଛି କ୍ଲିକ୍ ମୁଁ ନେଇଛି, ଯେଉଁଗୁଡ଼ା ଆପଣମାନଙ୍କ ଆଗରେ ସେୟାର କରୁଛି। କେତେ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାହେଉଛନ୍ତି ଏଇ ଯେଉଁ ପୁରା ଏଇ ଯେଉଁ ଡିଅର୍ ମାନଙ୍କର ଗ୍ରୁପ୍। ବହୁତ ସୁନ୍ଦର ଲାଗେ। ମାନେ ଯେତେ ଥର ଆମେ ଯାଇଛୁ, ପ୍ରତି ଥର କିଛି ନା କିଛି ଡିଅର୍ ଆମେ ସ୍ପଟ୍ କରିଛୁ, ଗଲାବେଳେ ବି ଫେରିଲା ବେଳେ ବି। ଏ ଜାଗାର ଯେଉଁ ନ୍ୟାଚୁରାଲ୍ ବ୍ୟୁଟି, ସେଟା ଅବର୍ଣ୍ଣନୀୟ। ତାକୁ ଏମିତି କହିକିରି ଆପଣମାନଙ୍କୁ ବୁଝେଇ ହେବନି। ଆପଣମାନଙ୍କ ଭିତରୁ ବହୁତ ଜଣ ବି ଯାଇଥିବେ ସେଠିକି, ସୋ ଦେଖିଥିବେ ନିଶ୍ଚୟ। ଇଏ ଥିଲା ମୋର ନୀଲଗିରିଜ ଟ୍ରିପ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ମୁଁ ଯେଉଁ ଭିଡ଼ିଓ ବ୍ଲଗ୍ସ ଆପଣମାନଙ୍କ ପାଖକୁ, ସରି, ମୋ ଚ୍ୟାନେଲରେ ସେୟାର କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Thank you.